Hello friends, welcome to my channel. Friends, ବହୁତ ଦିନ ହେଲାଣି ମୁଁ କୌଣସି ପ୍ରକାର ହୋମ୍ ରେମେଡ଼ି ଆଣିନଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ, ସହଜ, ସିମ୍ପଲ୍ ହୋମ୍ ରେମେଡ଼ି ନେଇକି ଆସିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ବର୍ଷା ଦିନ। ବର୍ଷା ଦିନେ ଖାସ୍ କରି ହେୟାରର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥାଏ ଆଉ ତା ସହିତ ସ୍କିନ୍ର ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥାଏ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ବର୍ଷା ଦିନେ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଦେଖାଦେଉଛି। ତ ଫ୍ରେଣ୍ଡ, ବର୍ଷା ଦିନେ ଖାସ୍ କରି ଆମ ସ୍କିନ୍ର ଟେକ୍ସଚର ଚେଞ୍ଜ ହେଇଥାଏ। କେତେବେଳେ କେତେବେଳେ ସ୍କିନ୍ରେ ଡ୍ରାଇନେସ୍ ଦେଖାଯାଏ ତ କେତେବେଳେ କେତେବେଳେ ସ୍କିନ୍ରେ ଅଏଲିନେସ୍ ଦେଖାଯାଏ। ବେସିକାଲି ସ୍କିନ୍ରେ ଅଏଲିନେସ୍ ଦେଖାଯାଏ, କାହିଁକିନା ବର୍ଷା ଦିନେ ଟିକେ ହ୍ୟୁମିଡ଼ିଟି ଅଧିକା ଥାଏ, ଯାହାଦ୍ୱାରା ସ୍କିନ୍ ଅଏଲି ରୁହେ। ସ୍କିନ୍ ଅଏଲି ରହିବା ଦ୍ୱାରା ଆମ ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦେବା ଷ୍ଟାର୍ଟ ହୁଏ। ଆଉ ତା ସହିତ ଫ୍ରେଣ୍ଡସ୍, ପିମ୍ପଲ୍ସ ଯେଉଁମାନଙ୍କର ହୁଏ, ତା ସହିତ ଟାଇନି ବମ୍ପସ୍ ହୁଏ, ଆମ ସ୍କିନ୍ରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। ଆଉ ତା ସହିତ ସ୍କିନ୍ର ଡଲନେସ୍ର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦିଏ। ତ ଫ୍ରେଣ୍ଡସ୍, ବର୍ଷା ଦିନେ ଖାସ୍ କରି ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କ ସ୍କିନ୍ରେ ଦେଖାଦେଉଛି, ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସହଜ ଆଉ ବହୁତ ସିମ୍ପଲ୍ ଗୋଟେ ହିଁ ରେମେଡ଼ି ନେଇକି ଆସିଛି। ଏହି ରେମେଡ଼ିକୁ ଆପଣ କିପରି ଡିଫରେଣ୍ଟ ୱେରେ ବ୍ୟବହାର କରିପାରିବେ ଆଉ ତା ସହିତ ଏହି ରେମେଡ଼ିଟିକୁ ଆପଣ କେଉଁ ଟାଇପ୍ର ବ୍ୟବହାର କରିବେ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଆଉ ତା ସହିତ ଫ୍ରେଣ୍ଡସ୍, ବର୍ଷା ଦିନର ପ୍ରୋବ୍ଲେମକୁ ନେଇକି ଆପଣ ଯଦି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଡେରି କରିବାନି, ସହଜ ସୁନ୍ଦର ରେମେଡ଼ିଟିର ପ୍ରସ୍ତୁତି ଆରମ୍ଭ କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ନିଶ୍ଚିତ ଭାବେ ସେୟାର କରିଦିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ କହିଲି, ବର୍ଷା ଦିନେ ଖାସ୍ କରି ସ୍କିନ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଦେଖାଦିଏ। ଯେମିତିକି ସ୍କିନ୍ ଅଏଲିନେସ୍ର ପ୍ରୋବ୍ଲେମ୍ ଦେଖାଦିଏ, ସ୍କିନ୍ରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ଦେଖାଯାଏ, ସ୍କିନ୍ର ଟେକ୍ସଚର ଜମା ବି ହେଲେ ଭଲ ରୁହେନି, ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦିଏ। ତ ଫ୍ରେଣ୍ଡସ୍, ସ୍କିନ୍ର ଏଇସବୁ ପ୍ରୋବ୍ଲେମ୍ ପାଇଁ ଆପଣ କେମିତି ସ୍କିନ୍ର କେୟାର କରିବେ? ଯେମିତିକି ଫ୍ରେଣ୍ଡସ୍, ସ୍କିନ୍ର କେୟାର କରିବା ଭିଡ଼ିଓ ତ ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ଗୁଡ଼ିଏ ସେୟାର କରିଛି, ଆପଣ ସେସବୁ ରୋଟିନ୍ ଫଲୋ କରିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଫେସ୍ ପ୍ୟାକ୍ ସେୟାର କରିବି। ଆପଣ ଚାହିଁଲେ ଅଲ୍ଟରନେଟ୍ ଡେଜ୍ରେ ବି, ମାନେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଏହି ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଫେସ୍ ପ୍ୟାକ୍ ଲଗାଇବାକୁ ଟାଇମ୍ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଆମେ ଯେତେବେଳେ ସ୍କିନ୍ରେ ଫେସ୍ ପ୍ୟାକ୍ ଲଗାଉ, ଫେସ୍ ପ୍ୟାକ୍ଟା ଟିକେ ଟାଇମ୍ ଟେକିଂ ହେଇଥାଏ। ଆମେ ସ୍କିନ୍ରେ ଲଗେଇବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ସ୍କିନ୍କୁ କ୍ଲିନ୍ କରିବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଧିକା ମାତ୍ରାରେ ନାହିଁ, ତେବେ ଆପଣମାନଙ୍କୁ ଯେଉଁ ମିକ୍ସଚରଟି ସେୟାର କରିବି, ଯାହାଦ୍ୱାରା ଆମେ ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିବା, ସେହି ମିକ୍ସଚରକୁ ଆପଣ ୟୁଜ୍ କରିକି ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ ବି ମଧ୍ୟ ବ୍ୟବହାର କରିପାରିବେ ବା ଆପଣ ସେହି ପାଉଡ଼ରକୁ ଫେସ୍ ୱାଶ୍ ଭଳି ବି ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ସେ ପାଉଡ଼ରଟି କ'ଣ ବା ସେ ଯେଉଁ ମିକ୍ସଚରଟି କ'ଣ। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠାରେ ନେଇଛି ଗ୍ରୀନ୍ ଟି। ଗ୍ରୀନ୍ ଟି ଖାସ୍ କରି ଆମ ବଡି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆମେ ଯେତେବେଳେ ଗ୍ରୀନ୍ ଟି ପିଉ, ଗ୍ରୀନ୍ ଟିରେ ବହୁତ ଅଧିକା ମାତ୍ରାରେ ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହାଦ୍ୱାରା ଆମ ବଡିକୁ ବହୁତ ଭଲରେ ଏନର୍ଜି ମିଳେ। ତ ସେଇଭଳି ଭାବରେ ଗ୍ରୀନ୍ ଟି ଏମିତି ଗୋଟେ ଜିନିଷ, ଆମ ସ୍କିନ୍ ପାଇଁ ବି ମଧ୍ୟ ସେଇଟା ବହୁତ ଅଧିକା ମାତ୍ରାରେ ଭଲ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଟି ଅଛି, ମୁଁ ଏଠାରେ ଲିପ୍ଟନର ଗ୍ରୀନ୍ ଟି ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଯଦି ଗ୍ରୀନ୍ ଟି ଅଛି, ସେଇ ଗ୍ରୀନ୍ ଟିରୁ ଗୋଟେ 2 ଚାମଚ ନେଇକି ତାକୁ ବହୁତ ଭଲରେ ପାଉଡ଼ର ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର ଟେକ୍ସଚରର କରିଦେବେ। ତ ଫ୍ରେଣ୍ଡସ୍, ଏଇ ଗ୍ରୀନ୍ ଟିର ପାଉଡ଼ରରୁ ମୁଁ ନେଇଯାଉଛି ଗୋଟେ ଚାମଚ। ଏଇଟା ମୁଁ ପିଓର ଗ୍ରୀନ୍ ଟିର ପାଉଡ଼ର ନେଉଛି, ନଚେତ୍ ଗ୍ରୀନ୍ ଟିର ପାଉଡ଼ର ବି ମାର୍କେଟରେ ମିଳୁଛି ବା ଅନଲାଇନ୍ ଷ୍ଟୋର ମାନଙ୍କରେ ମିଳୁଛି, ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଗ୍ରୀନ୍ ଟିର ପାଉଡ଼ରରେ ଆମେ ଆଡ଼୍ କରିବା ମୁଲତାନୀ ମିଟି ବା ମୁଲତାନୀ ମାଟି। ଫ୍ରେଣ୍ଡସ୍, ଯେମିତିକି ଗ୍ରୀନ୍ ଟିର ବହୁତ ଗୁଡ଼ିଏ ଭଲ ଭଲ ବେନିଫିଟ୍ସ ଅଛି, ସେଇଭଳି ଭାବରେ ବର୍ଷା ଦିନ ପାଇଁ ମୁଲତାନୀ ମାଟି ବି ଆମ ସ୍କିନ୍ ପାଇଁ ଆବଶ୍ୟକ। କାହିଁକିନା ଆମ ସ୍କିନ୍ର ଅଏଲିନେସ୍କୁ କମ୍ କରିବାରେ ବା କଣ୍ଟ୍ରୋଲ କରିବାରେ, ସ୍କିନ୍ରେ ଗୋଟେ ମଶ୍ଚର ଆଡ଼୍ କରିବାରେ ବି ମଧ୍ୟ ମୁଲତାନୀ ମାଟି ଆମ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଦେଖେଇବ। ତ ଏଠାରେ ମୁଁ ନେଇଗଲି ଗୋଟେ ଫୁଲ୍ ଚାମଚ ମୁଲତାନୀ ମାଟି। ଆଉ ତା ସହିତ ମୁଲତାନୀ ମାଟି ଗ୍ରୀନ୍ ଟିର ପାଉଡ଼ରରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରୁଛି, ସେଇଟା ହେଉଛି ଫ୍ରେଣ୍ଡସ୍ ବେସନ, ଯେଉଁଟାକି ଇଜିଲି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ମୁଁ ଯାହା ସବୁ ଜିନିଷ କହୁଛି, ଏହି ସବୁ ଜିନିଷ ଆଡ଼୍ କରିକି ହିଁ ଆପଣ ଏଇ ରେମେଡ଼ିଟିକୁ ପ୍ରସ୍ତୁତ କରିବେ। କୌଣସି ଜିନିଷକୁ ସ୍କିପ୍ କରିବେନି, କାହିଁକିନା ଫ୍ରେଣ୍ଡସ୍, ଏଇ ସବୁ ଜିନିଷର ବେନିଫିଟ୍ସ ଅଲଗା ଅଲଗା ଆଉ ଏଇ ସବୁ ଜିନିଷକୁ ଆପଣ ଯଦି କନଷ୍ଟାଣ୍ଟଲି ୟୁଜ୍ କରିବେ, ତାର ବି ମଧ୍ୟ ବେନିଫିଟ୍ସ ଆପଣମାନଙ୍କୁ ଅଲଗା ମିଳିବ। ତ ଫ୍ରେଣ୍ଡସ୍, ଫାଷ୍ଟ ନେଲି ଗ୍ରୀନ୍ ଟିର ପାଉଡ଼ର, ତାପରେ ନେଲି ମୁଲତାନୀ ମାଟି, ତାପରେ ମୁଁ ଏଠାରେ ନେଉଛି ଗୋଟେ ଫୁଲ୍ ଚାମଚ ବେସନ। ୟା ପରେ ଫ୍ରେଣ୍ଡସ୍, ଏଠାରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବା ସବୁ ସେମ୍ କ୍ୱାଣ୍ଟିଟିର ନେବେ ତ ହାଫ୍ କ୍ୱାଣ୍ଟିଟିର ମୁଁ ଏଠାରେ ନେଉଛି ହଳଦୀ ଗୁଣ୍ଡ।
ଏହି ଚାରୋଟି ଯାକ ଜିନିଷକୁ ଆପଣ ଏଇଭଳି ଭାବରେ ମିକ୍ସ କରିକି ଗୋଟେ ଡବାରେ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। କାହିଁକିନା ଫ୍ରେଣ୍ଡସ୍, ଏହି ପାଉଡ଼ରଟିକୁ ଯଦି ଆପଣ ଅଧିକା ମାତ୍ରାରେ ପ୍ରସ୍ତୁତ କରୁଛନ୍ତି, ଏହାକୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବ୍ୟବହାର କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଏହି ପାଉଡ଼ରଟିକୁ ମିକ୍ସ କରିସାରିକି ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆପଣ ଚାହିଁଲେ ଫେସ୍ ୱାଶ୍ ଭଳି ବି ମଧ୍ୟ ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ ୟୁଜ୍ କରିପାରିବେ। ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍ ଟାଇପ୍ର ବି ଆପଣଙ୍କ ଫେସ୍ରେ ବହୁତ ଭଲରେ ହେଲ୍ପ କରିବ। ଏହି ପାଉଡ଼ରକୁ ଆପଣ ଯଦି ଫେସ୍ ୱାଶ୍ ଟାଇପ୍ର ୟୁଜ୍ କରୁଛନ୍ତି, ୟା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଅଏଲିନେସ୍ କମ୍ ହେବ, ଆପଣଙ୍କ ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଆଡ଼୍ ହେବ। ଆପଣଙ୍କ ସ୍କିନ୍ରେ ଯଦି ଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥିବ, ତାକୁ ବି କମ୍ କରିବାରେ ହେଲ୍ପ କରିବ। ଆଉ ଯେଉଁଟାକି ମେନ୍ ଜିନିଷ, ପିମ୍ପଲ୍ସର ପ୍ରୋବ୍ଲେମ୍ ଥିଲେ ଆପଣଙ୍କ ପିମ୍ପଲ୍ସକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। କାହିଁକି ନା ଏଥିରେ ଆମେ ମିଶାଇଛେ green tea. Green tea pimples ପାଇଁ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ପାଉଡ଼ରକୁ ମିକ୍ସ କରିକି ଡବାରେ ଷ୍ଟୋର୍ କରିବେ। ଯେମିତିକି କହିଲି, ସବୁବେଳେ ସକାଳେ ହେଉ, ସନ୍ଧ୍ୟାରେ ହେଉ, ଆପଣ ଦିନରେ ଯେତେ ଥର ଫେସ୍କୁ କ୍ଲିନ୍ କରୁଛନ୍ତି, ହାଫ୍ ଚାମଚ ପାଖାପାଖି ନେଇଯିବେ, ପାଣି ଟିକେ ଆଡ଼୍ କରିଦେବେ, ତା ଦ୍ୱାରା ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ନଚେତ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଯେମିତିକି ଯେଉଁ ଜିନିଷଟା ଆପଣମାନଙ୍କୁ ମୁଁ ସେୟାର କରୁଛି, ଫେସ୍ ପ୍ୟାକ୍, ଏହାକୁ ଆପଣ ବହୁତ ଭଲରେ ମିକ୍ସ କରିଦେବେ ନର୍ମାଲ ପାଣି ମାଧ୍ୟମରେ। ନଚେତ୍ ଆପଣଙ୍କ ଫେସ୍ରେ ଯେଉଁ ଟୋନର୍ ଯାଉଥିବ, ଟୋନର୍ଟା ବହୁତ ଭଲ କାମ ଦିଏ ଏଇ ଫେସ୍ ପ୍ୟାକ୍ ପ୍ରସ୍ତୁତି ସମୟରେ। ମୁଁ ପର୍ସନାଲି ସେମିତି ୟୁଜ୍ କରେ, କିନ୍ତୁ ଏଠାରେ ମୁଁ ପାଣି ଆଡ଼୍ କରିକି ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରୁଛି। ତ ଫେସ୍ ପ୍ୟାକ୍ ପାଇଁ ଆପଣ ନର୍ମାଲି ପାଣି ଆଡ଼୍ କରିପାରିବେ, ନଚେତ୍ ଯଦି ଟୋନର୍ ୟୁଜ୍ କରୁଛନ୍ତି, 1ରୁ 2 ଚାମଚ ଟୋନର୍ ବି ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଏହାକୁ ମିକ୍ସ କରିକି ଗୋଟେ ଫେସ୍ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଆଉ ତା ସହିତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିସାରିବା ପରେ ଆପଣ ଚାହିଁଲେ ଏଥିରେ ଟିକେ ଭିଟାମିନ୍ ଇର କ୍ୟାପସୁଲ୍ ନଚେତ୍ ଆଲମଣ୍ଡ ଅଏଲ୍, ଏଇ ଦୁଇଟି ଯାକ ଜିନିଷ ଭିତରୁ ଯେଉଁଟା ହେଲେ ଗୋଟେ ଅଳ୍ପ ମାତ୍ରାରେ ବାସ୍ 4ରୁ 5 ଟୋପା ପାଖାପାଖି ଆଡ଼୍ କରିଦେବେ। ମୁଁ ଏଠାରେ ଆଲମଣ୍ଡ ଅଏଲ୍ ଆଡ଼୍ କରୁଛି। ମୋତେ ଆଲମଣ୍ଡ ଅଏଲ୍ଟି ବହୁତ ପସନ୍ଦ ଆସେ। ମୁଁ ସବୁବେଳେ ୟୁଜ୍ କରେନି, ବେସିକାଲି ମୁଁ ଶୀତ ଦିନେ ୟୁଜ୍ କରେ, କିନ୍ତୁ ବର୍ଷା ଦିନେ ବି ଏବେ ଟିକେ ଟିକେ ୟୁଜ୍ କରୁଛି। ସ୍କିନ୍ ପାଇଁ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳୁଛି। ଫ୍ରେଣ୍ଡସ୍, ଆଲମଣ୍ଡ ଅଏଲ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଲମଣ୍ଡ ଅଏଲ୍ ହେୟାର ପାଇଁ ଯେତିକି ଭଲ, ସ୍କିନ୍ ପାଇଁ ସେତିକି ଭଲ, ଆମର ଡାର୍କ ସର୍କଲ୍ସ ପାଇଁ ଭଲ, ସବୁଥିପାଇଁ ଆଲମଣ୍ଡ ଅଏଲ୍ ବହୁତ ଭଲ। କିନ୍ତୁ ହଁ, ଭଲ ଆଲମଣ୍ଡ ଅଏଲ୍ ରଖିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ଯେଉଁ ମୁଁ ପ୍ରସ୍ତୁତ କରିଛି, ଏହି ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିବା ପୂର୍ବରୁ ନର୍ମାଲ ଫେସ୍ ୱାଶ୍ ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ଏହି ଫେସ୍ ପ୍ୟାକ୍ଟିକୁ ଏଣ୍ଟାୟାର ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ଯେମିତିକି ଫ୍ରେଣ୍ଡସ୍, ଏହି ପାଉଡ଼ରକୁ ଆପଣ ଫେସ୍ ୱାଶ୍ ଟାଇପ୍ର ୟୁଜ୍ କରନ୍ତୁ ବା ଫେସ୍ ପ୍ୟାକ୍ ଟାଇପ୍ର ୟୁଜ୍ କରନ୍ତୁ, ଯେକୌଣସି ୱେରେ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ରେ ସେମ୍ ବେନିଫିଟ୍ସ ହିଁ ଦେଖେଇବ। କିନ୍ତୁ ହଁ, ଫେସ୍ ପ୍ୟାକ୍ ଟାଇପ୍ର ୟୁଜ୍ କରିବା ଦ୍ୱାରା ଆମେ ଏହି ପାଉଡ଼ରଟିକୁ କିଛି ଟାଇମ୍ ପାଇଁ ସ୍କିନ୍ରେ ଆପ୍ଲାଏ କରିକି ରଖିବା, ଯାହାଦ୍ୱାରା ବହୁତ ଭଲ ବେନିଫିଟ୍ସ ଦେଖେଇବ। ଆଉ ଫେସ୍ ୱାଶ୍ ଟାଇପ୍ର ୟୁଜ୍ କରିବା ଦ୍ୱାରା, ଯେହେତୁ ଆମେ ଲଗେଇବା ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବା, ତ ଟିକେ ଲେଟ୍ରେ ବେନିଫିଟ୍ସ ଦେଖେଇବ। କିନ୍ତୁ ରେଜଲ୍ଟ ଦୁଇଟି ଯାକ ଜିନିଷର ସେମ୍ ଜିନିଷ, କାରଣ ସେମ୍ ଜିନିଷ ହିଁ ଆମେ ୟୁଜ୍ କରୁଛେ। ଯେମିତିକି ଫ୍ରେଣ୍ଡସ୍, ଏଥିରେ ଯାହା ବି ସବୁ ଜିନିଷ ମିଶାଯାଇଛି ବା ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ମିଶାଇଛି, ଯେମିତିକି ଗ୍ରୀନ୍ ଟି। ଗ୍ରୀନ୍ ଟି ଆମ ସ୍କିନ୍ରୁ ପିମ୍ପଲ୍ସକୁ କମ୍ କରିବ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ କମ୍ କରିବ, ଆମ ପୋର୍ସ ଗୁଡ଼ିକୁ କ୍ଲିନ୍ କରିବାରେ ବି ମଧ୍ୟ ହେଲ୍ପ କରିବ, ଟାଇନି ବମ୍ପସ୍ ଥିଲେ ତାକୁ ବି ମଧ୍ୟ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ସ୍କିନ୍ରେ ଯଦି ସ୍ପଟ୍ର ପ୍ରୋବ୍ଲେମ୍ ଥିବ, ତାକୁ ବି ଗ୍ରୀନ୍ ଟି ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଲତାନୀ ମାଟି। ମୁଲତାନୀ ମାଟି ଆମ ସ୍କିନ୍ ଅଏଲିନେସ୍କୁ କମ୍ କରିବାରେ ହେଲ୍ପ କରିବ, ସ୍କିନ୍ରେ ଗୋଟେ ମଶ୍ଚର ବି ମଧ୍ୟ ଆଡ଼୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ହଳଦୀ ମିଶାଇଛେ ଆଉ ବେସନ ମିଶାଇଛେ। ହଳଦୀ ଆଉ ବେସନର ମିକ୍ସଚର ତ ସବୁବେଳେ ସମସ୍ତଙ୍କୁ ବହୁତ ପସନ୍ଦ ଆସେ, କାହିଁକିନା ଫ୍ରେଣ୍ଡସ୍, ହଳଦୀ ଆଉ ବେସନ ଆପଣଙ୍କ ସ୍କିନ୍ ଟ୍ୟାନ୍ ପ୍ରୋବ୍ଲେମକୁ କମ୍ କରିବ, ଆପଣଙ୍କ ସ୍କିନ୍ରେ ବ୍ରାଇଟନ୍ ଅପ୍ ଆଡ଼୍ କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋନେସ୍ ଆଡ଼୍ କରିବ, ଆପଣଙ୍କ ସ୍କିନ୍କୁ ଫେୟାର କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଏଥିରେ ଆମେ ଲାଷ୍ଟକୁ ମିଶାଇଛେ ଅଳ୍ପ ଟିକେ almond oil. Friends, almond oil ଦ୍ୱାରା ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍ଟି ଆମେ ଲଗେଇବା, ଯଦି କାହାର ଡ୍ରାଏ ସ୍କିନ୍ ହେଇଥିବ, ତେବେ ଆଲମଣ୍ଡ ଅଏଲ୍ ୟୁଜ୍ କରିବା ଦ୍ୱାରା ଟିକେ ମାନେ ମ୍ୟାନେଜ୍ ହେଇକି ରହିବ, ସ୍କିନ୍ ଏତେ ଡ୍ରାଏ ବି ମଧ୍ୟ କରିବନି। କାହିଁକି ନା ଏଥିରେ ଆମେ ମୁଲତାନୀ ମାଟି ମିଶାଇଛେ। ମୁଲତାନୀ ମାଟି ଦ୍ୱାରା ଆମ ସ୍କିନ୍ ଅଏଲିନେସ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ତ ଯଦି ଆପଣଙ୍କର ଏକ୍ସେସିଭ୍ ଅଏଲି ସ୍କିନ୍, ତେବେ ଆପଣ ଆଲମଣ୍ଡ ଅଏଲ୍କୁ ସ୍କିପ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ନର୍ମାଲ ସ୍କିନ୍ ବା ଡ୍ରାଏ ସ୍କିନ୍, ତେବେ ଅଳ୍ପ ଟିକେ ଆଲମଣ୍ଡ ଅଏଲ୍ ନିଶ୍ଚିତ ଭାବେ ଆଡ଼୍ କରିବେ। ତ ଏହି ଫେସ୍ ପ୍ୟାକ୍ଟିକୁ ଫେସ୍ରେ ଆପ୍ଲାଏ କରିସାରିକି ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ବା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଶୁଖି ସାରିଲା ପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ମାଧ୍ୟମରେ ଆପଣ ଯଦି ଏହାକୁ ଲଗେଇବାକୁ ଚାହୁଁଛନ୍ତି, ତେବେ ୱିକଲି ଦୁଇରୁ ତିନି ଥର ଲଗାନ୍ତୁ ବା ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ର ପ୍ରାୟ ପ୍ରୋବ୍ଲେମ୍ କମ୍ ହେଇଯିବ। ନଚେତ୍ ଆପଣ ଯଦି ଫେସ୍ ୱାଶ୍ ଟାଇପ୍ର ୟୁଜ୍ କରିବାକୁ ଚାହୁଁଛନ୍ତି, ରେଗୁଲାର ବେସିସ୍ରେ ଆପଣ ଦିନରେ ଦୁଇଥର, ତିନିଥର, ଯେତେ ଥର ଫେସ୍କୁ କ୍ଲିନ୍ କରୁଛନ୍ତି, ଏହି ପାଉଡ଼ରରୁ ଅଳ୍ପ ଟିକେ ନେଇ ପାଣି ଟିକେ ମିକ୍ସ କରିକି ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। କନଷ୍ଟାଣ୍ଟଲି କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଭଲ ଡିଫରେନ୍ସ ବି ମଧ୍ୟ ଦେଖାଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଲାଷ୍ଟଲି ଗୋଟେ ଜିନିଷ କହିବି। ଯେହେତୁ ବର୍ଷା ଦିନ, ବର୍ଷା ଦିନେ ସ୍କିନ୍ରେ ତ ଏଇସବୁ ପ୍ରୋବ୍ଲେମ୍ ଦେଖାଦିଏ। ଆମେ ବର୍ଷା ଦିନେ ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ନିଜେ ହିଁ କରୁ, ଯେଉଁଟାକି ହେଉଛି ମଶ୍ଚରାଇଜର। ଫ୍ରେଣ୍ଡସ୍, ବର୍ଷା ଦିନେ ଆପଣ ସବୁବେଳେ ଟ୍ରାଏ କରିବେ ଲାଇଟ୍ ୱେଟ୍ ମଶ୍ଚରାଇଜର ବା ଜେଲ୍ ବେସ୍ ମଶ୍ଚରାଇଜର ସ୍କିନ୍ରେ ଆପ୍ଲାଏ କରିବା ପାଇଁ। ବର୍ଷା ଦିନେ କେବେ ବି ହେଲେ କ୍ରିମ୍ ବେସ୍ର ମଶ୍ଚରାଇଜର ସ୍କିନ୍ରେ ଆପ୍ଲାଏ କରିବେନି, ଯାହାଦ୍ୱାରା ସ୍କିନ୍ ବହୁତ ଗ୍ରିସି ଫିଲ୍ କରିବ, ସ୍କିନ୍ରେ ଅଏଲିନେସ୍ ବି ବହୁତ ଅଧିକ ମାତ୍ରାରେ ବଢ଼ିଯିବ। ତ ମୁଁ ଏଠାରେ ନର୍ମାଲ ଲାଇଟ୍ ୱେଟ୍ ମଶ୍ଚରାଇଜର, ମୁଁ ଏବେ ରିସେଣ୍ଟଲି ଏଇ ମଶ୍ଚରାଇଜର ଗୁଡ଼ିକ ଟ୍ରାଏ କରୁଛି। ବହୁତ ଲାଇଟ୍ ଟେକ୍ସଚରର ଡଟ୍ ଆଣ୍ଡ କିର ଏଇ ମଶ୍ଚରାଇଜରଟି ମୁଁ ୟୁଜ୍ କରୁଛି ବା ପୁରା ଜେଲ୍ ଟେକ୍ସଚରର। ସ୍କିନ୍ରେ ଯେଉଁ ଜିନିଷ ଜଲ୍ଦି ଅବଜର୍ଭ ହେଇଯାଉଥିବ, ସେଇ ଗୋଟାକୁ ହିଁ ଆମେ କହୁ ଲାଇଟ୍ ୱେଟ୍ ମଶ୍ଚରାଇଜର ବା ଜେଲ୍ ବେସ୍ ମଶ୍ଚରାଇଜର। ଆପଣ ସବୁବେଳେ ବର୍ଷା ଦିନେ ଟ୍ରାଏ କରିବେ ଲାଇଟ୍ ୱେଟ୍ ମଶ୍ଚରାଇଜର ବା ଜେଲ୍ ବେସ୍ର ମଶ୍ଚରାଇଜର ୟୁଜ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯଦି ଆପଣଙ୍କର ସ୍କିନ୍ କେୟାର ରୁଟିନ୍ରେ ଏଇସବୁ ଛୋଟ ଛୋଟ ଜିନିଷକୁ ଆଡ଼୍ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ ହେଲ୍ଦି ରହିବା ସହିତ ଆପଣଙ୍କ ସ୍କିନ୍ର ପ୍ରାୟ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କମ୍ ହେଇଯିବ। ପର୍ସନାଲି ମୁଁ ଏଇସବୁ ଜିନିଷ ଟ୍ରାଏ କରେ। ଏବେ ବିଗତ କିଛି ଦିନ ହେଲାଣି ଆପଣମାନଙ୍କୁ ଏତେ ଭଲ ଭଲ ହୋମ୍ ରେମେଡ଼ି ସେୟାର କରିପାରୁନଥିଲି, କିନ୍ତୁ ମୁଁ ଯେଉଁ ଜିନିଷ କନଷ୍ଟାଣ୍ଟଲି ୟୁଜ୍ କରେ, ମୋତେ ଯେଉଁ ଜିନିଷର ଭଲ ରେଜଲ୍ଟ ଦେଖାଏ, ସେଇସବୁ ଜିନିଷ ହିଁ ଆପଣମାନଙ୍କୁ ସେୟାର କରେ। I Hope ଆପଣମାନଙ୍କୁ ଏହି ରେମେଡ଼ିଟି ବହୁତ ପସନ୍ଦ ଆସିଥିବ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ଗୁଡ଼ିକ ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ different different skin care content ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।